ଆଗାମୀ ଅପ୍ରିଲ ମାସ 14 ତାରିଖ ପଣାସଂକ୍ରାନ୍ତି ସମ୍ପନ୍ନ କରାଯିବ, ଯାହାକି ଆଜିର ଯେଉଁ ସ୍ୱତନ୍ତ୍ର ବୈଠକ ପାଞ୍ଜିର ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ସମ୍ପନ୍ନ କରାଯାଇଥିଲା, ସେଥିରେ ପୂଜାପଣ୍ଡା ନିଯୋଗ, ଦୈତାପତି ନିଯୋଗ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ତଡ଼ଉକରଣ ଏ ସମସ୍ତେ ଉପସ୍ଥିତ ରହିଥିଲେ। ଗଣନାକାରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯେଉଁ ପାଣ୍ଡୁଲିପି ପ୍ରଦାନ କରାଯାଇଥିଲା, ସେ ପାଣ୍ଡୁଲିପି କି ଗଣନାକାରମାନେ ଗଣନା କରିବା ପରେ ଅପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ପଣାସଂକ୍ରାନ୍ତି ସମ୍ପନ୍ନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା, ମୋହର ଲାଗିଲା। ଆମ ସହିତ ପୂଜାପଣ୍ଡା ନିଯୋଗର ସମ୍ପାଦକ ତଥା ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମାଧବ ଚନ୍ଦ୍ର ପୂଜାପଣ୍ଡା। ଆମ ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଆଜି ମୋହର ଲାଗିଲା, କାରଣ ଗତ ବୈଠକରେ ଯେଉଁ ଗୋଟେ ବିବାଦୀୟ ସ୍ଥିତି ଥିଲା 13 ତାରିଖ କି 14 ତାରିଖ, ଆଜି ବି କିଛି ପଞ୍ଜିକା ଏବଂ ଗଣନାକାର ମଧ୍ୟ ସେମାନେ ଅଡ଼ି ବସିଛନ୍ତି 13 ତାରିଖ। କିନ୍ତୁ ଏବେ ସମସ୍ତ ଓଡ଼ିଆମାନେ କେଉଁ ତାରିଖକୁ ପଣାସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବୋଲି ଭାବିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ପ୍ରଥମେ ଦେଖିବା ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ଗୁରୁଜୀ, ସେମାନେ ତ ମୁକ୍ତିମଣ୍ଡପକୁ ହିଁ ପ୍ରାଧାନ୍ୟ ଦେଇଥାନ୍ତି। ଏବଂ ମୁକ୍ତିମଣ୍ଡପକୁ ଯେଉଁ ପାଣ୍ଡୁଲିପି ତିନୋଟି ଆସିଥିଲା, ସେ ଆପଣଙ୍କର କୋହିନୂର ଆସିଥିଲା ଏବଂ ରାଧାରମଣ ପ୍ରେସର ଆସିଥିଲା, ଆଉ ଜିଏନ୍ ତ୍ରିପାଠୀଙ୍କର ଆସିଥିଲା।
କେଉଁ କେଉଁ କେଉଁ
ସେମାନେ ସେଇ ପାଞ୍ଜି ଯେଉଁ ସେମାନେ ପାଣ୍ଡୁଲିପି ଦେଇଥାନ୍ତି, ତାକୁ କରେକ୍ସନ୍ କରିକି ଦେଲା ପରେ ପୂଜାପଣ୍ଡା ନିଯୋଗ ମନ୍ଦିରର ଯେଉଁ ବିଭିନ୍ନ ପର୍ବପର୍ବାଣୀ ଅଛି, ଆମେ ତାଙ୍କୁ ନିର୍ଘଣ୍ଟ କରିକିରି ତଢ଼କରଣକୁ ଦେଇଥାଉ ଏବଂ ତାରି ଉପରେ ହିଁ ଆଲୋଚନା କରାଯାଏ। ଆମେ ମନ୍ଦିରର ପାଞ୍ଜି କ'ଣ ପଡ଼ୁଛି କେଉଁ ଦିନ ସେଇଟାର ମନ୍ଦିର ନାହିଁ, ମୁଖ୍ୟତଃ ହେଉଛି ଆମର ଯେଉଁ ତିଥି ପଡ଼ୁଛି ସେଇ ଅନୁସାରେ ମନ୍ଦିରର ପର୍ବପର୍ବାଣୀ କରୁଛି ଆମର, ସେଇଟା ହେଉଛି ଦେଖିବା କଥା। କିନ୍ତୁ ଯେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଗୁଆ ଦେଇଥିଲେ ସେମାନେ ଯେ 14 ତାରିଖରେ ହେବ, କିନ୍ତୁ କିଛି ପାଞ୍ଜିକର ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଆଜି ସଭାରେ ବି ସେ ତାଙ୍କର ଯେଉଁ ଦୁଇ ଚାରୋଟି ଇଏ ଦେଇଥିଲେ, ପଏଣ୍ଟ ଦେଇଥିଲେ, ତାରି ଉପରେ ଯୁକ୍ତି ଆସିଥିଲା ଏବଂ ସେ ତାକୁ ବି କିଛି ଖଣ୍ଡନ କରାଯାଇଥିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ। ଏବଂ ଶେଷରେ ନୀତି ପ୍ରଶାସକଙ୍କ ଯେଉଁ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା ଏବଂ ଫାଇନାଲ୍ କରାଗଲା ଯେ 14 ତାରିଖରେ ହିଁ ପଣାସଂକ୍ରାନ୍ତି ହେବ।
ଏବଂ ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ଅନବସର 15 ଦିନ ବଦଳରେ କିମ୍ବା 14 ଦିନ ବଦଳରେ 13 ଦିନ କରାଯିବ। ତେଣୁ କ'ଣ ରହିବ ଉଭା ଅମାବାସ୍ୟା, ନେତ୍ର ଉତ୍ସବ ଏବଂ ତା ସହିତ ନବଯୌବନ ଦର୍ଶନ, ତାହା କେଉଁ କେଉଁ ଦିନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ମନ୍ଦିରର ଯଦିଓ ତିଥି ଏବଂ ଇଏ ନକ୍ଷତ୍ର ଅନୁସାରେ କିଛି ନୀତି କରାଯାଏ, କିନ୍ତୁ କେତେ ଗୁଡ଼ିଏ ନୀତି ଅଛି ପରମ୍ପରା ଅନୁସାରେ କେବଳ ହାତ ଗଣିତରେ ହୁଏ, ଯେଉଁଟାକି ଆପଣ ଦେଖନ୍ତୁ ଅନବରସର ନୀତି ହେଉ, ଶ୍ରୀଗୁଣ୍ଡିଚା ନବଦିନାତ୍ମକ ଯାତ୍ରା ହେଉ, ଝୁଲଣ ଯାତ୍ରା ହେଉ, ଏଇଟା ହାତ ଗଣିତରେ ହୁଏ। ସେଇ ଅନୁସାରେ ଆମର ଏଠି ମହାପ୍ରଭୁ ଅନବସର 15 ଦିନ ହେବା କଥା, କିନ୍ତୁ ଯେହେତୁ କ୍ଷୟ ଯାଉଛି ଦିନ, 13 ଦିନ ଆପଣମାନେ କହୁଛନ୍ତି, କିନ୍ତୁ ଶ୍ରୀଗୁଣ୍ଡିଚା ଦିନ ହିଁ ସେଦିନ ଆପଣଙ୍କର ନେତ୍ରୋତ୍ସବ ହେବ ଏବଂ ସେଇଦିନ ହିଁ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେବ 15 ଦିନ।
ତାହେଲେ ତ ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନ ଯାତ୍ରାଟା ବିଳମ୍ବ ହୋଇପାରେ,
ସେଇଟା ନୀତି ନିର୍ଘଣ୍ଟରେ ଆମେ ଦେଖିବୁ। ଯଦି ଆମେ ଭିତର କାଠ ଯେତେବେଳେ ହେଲା, କାର୍ଯ୍ୟ ହେଲା, ସେହି ସମୟରେ ଯେତେବେଳେ ସେବାୟତମାନେ ନୀତି ନିର୍ଘଣ୍ଟ କରିକିରି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା ଏବଂ ସେବାୟତମାନେ ଯେତେବେଳେ ରାତି ଗୋଟାକରୁ ଆସି ନୀତି କରିପାଇଲେ ମହାପ୍ରଭୁଙ୍କର ଇଚ୍ଛାରେ, ସେଇଭଳିଆ ବି ନୀତି କରିବାକୁ ନିଶ୍ଚିତ ଚେଷ୍ଟା କରିବୁ।
କାରଣ ନେତ୍ରୋତ୍ସବ, ବନ୍ଦାପନା ନୀତି ସବୁ ଅଛି, ଉଭା ଅମାବାସ୍ୟାରେ ଅନେକ ନୀତିକାନ୍ତି ଅଛି ଏବଂ ସେଇଦିନ ମହାପ୍ରଭୁ ସକାଳ ଧୂପରେ ଖେଚୁଡ଼ି ଖାଇକିରି ଯାତ୍ରା କରିବେ, ଇଏ ତ ଗୋଟେ ଲମ୍ବା।
ହଁ, ଆପଣ ଯାହା କହିଲେ ସେଦିନ ଆପଣ ନେତ୍ରୋତ୍ସବ ଅଛି ଆପଣଙ୍କର, ପ୍ରଥମେ ତ ସର୍ବାଙ୍ଗ ଦୈତାଙ୍କ ସର୍ବାଙ୍ଗ ଅଛି, ନେତ୍ରୋତ୍ସବ ଅଛି, ତାପରେ ପୁଣି ଅଛି ଆପଣଙ୍କର ଯେଉଁ ସେନାପଟା ଲାଗି ଅଛି, ତାପରେ ଯାଇକରି ଆପଣଙ୍କର ଖେଚେଡ଼ି ଭୋଗ ହେବ କି ମହାପ୍ରଭୁ ରଥଯାତ୍ରାରେ ପହଣ୍ଡି ବିଜେ ବାହାରିବେ। ସେ ଅନୁସାରେ ନୀତି ନିର୍ଘଣ୍ଟଟା ହିଁ କରାଯିବ। ଆଜି ମାନେ ଚୂଡ଼ାନ୍ତ ପ୍ରକାଶ ପାଇଗଲା ଯେ କେଉଁ ଦିନ ଆପଣଙ୍କର ସେଇ ନୀତି ମାନେ ହେବ, ଡେଟ୍ଟା ହେଲା ପରେ ନୀତି କେଉଁ ଭଳିଆ ଟାଇମିଂ ହେବ, ସେଇଟା ଆମର ଆଭ୍ୟନ୍ତରୀଣ ନୀତି ସବ୍ କମିଟି ସେଇଟା ବସିକିରି ହିଁ ନିଷ୍ପତ୍ତି ଗ୍ରହଣ କରିବେ।
ଏବଂ ଏଥର ସବୁକିଛି ବିଭ୍ରାନ୍ତିକର ସ୍ଥିତି, ପଞ୍ଚୁକ ମଧ୍ୟ 4 ଦିନ ପଡ଼ୁଛି।
ନା, ବିଭ୍ରାନ୍ତିକର ଆମେ କହିବାନି, କାରଣ ଦେଖନ୍ତୁ ଯେତେବେଳେ ପଞ୍ଚୁକ 6 ଦିନ ପଡ଼ୁଛି, ଆପଣ ସେତେବେଳେ ତ କହୁନାହାନ୍ତି ବିଭ୍ରାନ୍ତିକର।
ନାଗାର୍ଜୁନ ବେଶ ସିଏ ତ ଗୋଟେ ଅନନ୍ୟ ପରମ୍ପରା, କିନ୍ତୁ ଗୋଟେ କ୍ଷୟ ହେଇଯାଉଛନ୍ତି, ଗୋଟେ ବେଶ, ପଞ୍ଚୁକର ଗୋଟେ ବେଶ କ୍ଷୟ ହେଇଯାଉଛି।
ହଁ, ଯେତେବେଳେ ଆପଣଙ୍କର ହଁ ୟା ପୂର୍ବରୁ ବି ମଧ୍ୟ ନଜିର ଅଛି କ୍ଷୟ ହେବାର।
ଯେହେତୁ ଆପଣଙ୍କର ଚତୁର୍ଦ ପଞ୍ଚ କ୍ଷୟ ହେଉଛି, ଆପଣ ପୂର୍ଣ୍ଣିମା କ୍ଷୟ ହେଉଛି, ସେଦିନ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶ ଯେମିତି ହେଲେ ହେବେ। ସେଥିପାଇଁ ୟା ପୂର୍ବରୁ ଯେଉଁ ପରମ୍ପରା ଆମର ରହିଆସିଛି, କେବଳ ଆପଣଙ୍କର ଚତୁର୍ଦ୍ଦଶୀ ଦିନ, ପଞ୍ଚୁକ ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶଟା କ୍ଷୟ ହେବ ଏବଂ ରାଜାଧିରାଜ ବେଶ ସେଇଦିନ ହିଁ ପୂର୍ଣ୍ଣିମା ପାଳନ କରାଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଏଥର ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା ଦିନ ନେତ୍ରୋତ୍ସବ, ଉଭା ଅମାବାସ୍ୟା ଏବଂ ତା ସହିତ ଶ୍ରୀଗୁଣ୍ଡିଚା ଯାତ୍ରା। ଆମ ସହିତ ଅଛନ୍ତି ଅନେକ ପଞ୍ଜିକାର ମାନେ ଅଛନ୍ତି, ଗଣନାକାର ମାନେ ଅଛନ୍ତି। ଆମେ ଜାଣିବାକୁ ଚାହିଁବୁ ଆପଣ କେଉଁ ପଞ୍ଜିକାକୁ
ମୁଁ GN Tripathi, Utkal ଜାତୀୟ ଖଡ଼ିରତ୍ନ ପଞ୍ଜିକାର ଗଣକ ସୁଦର୍ଶନ ତ୍ରିପାଠୀ।
କ'ଣ ରହିଲା ନିଷ୍ପତ୍ତି?
ଆମର ପାରମ୍ପରିକ ଗଣନା ଅନୁସାରେ, ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଅନୁସାରେ 14 ତାରିଖରେ ହିଁ ମେଷ ସଂକ୍ରାନ୍ତି ଏ ବର୍ଷ ପାଳନ ହେବା ପାଇଁ ସ୍ଥିର ହେଇଛି ଏବଂ ଗଣନା ଅନୁସାରେ ମଧ୍ୟ ରବିସ୍ଫୁଟ ଅନୁସାରେ 14 ତାରିଖ ଦିନ ପ୍ରାତଃ 5ଟା 40 ମିନିଟ୍ ଠାରେ ହିଁ ରବି ମେଷ ସଂକ୍ରମଣ ହେଉଛନ୍ତି। ତେଣୁ ସେହିଦିନ 14 ତାରିଖ ଦିନ ହିଁ ସଂକ୍ରାନ୍ତି ଧାର୍ଯ୍ୟ କରାଯାଇଛି। ଆମର ପାଞ୍ଜିରେ ମଧ୍ୟ ଆଗରୁ 14 ତାରିଖ ଦିନ ସଂକ୍ରାନ୍ତି ଦିଆଯାଇଥିଲା।
ସେମାନେ କିନ୍ତୁ କହୁଛନ୍ତି ସିଦ୍ଧାନ୍ତ ଦର୍ପଣ ଅନୁସାରେ ସେମାନେ ଯେଉଁ ଗଣନା କରିଛନ୍ତି ତାହା 13 ତାରିଖକୁ ହିଁ ପଡ଼ୁଛି ଏବଂ 13 ତାରିଖ ହିଁ ମହାବିଷୁବ ସଂକ୍ରାନ୍ତି।
ନାଇଁ, ଆଜି ଗଣିତ ଦ୍ୱାରା ସେମାନଙ୍କୁ ପ୍ରତ୍ୟକ୍ଷ କରିଦିଆଯାଇଛି। ଆଉ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯେଉଁ ସମୀକ୍ଷା ବୈଠକରେ ଯେଉଁ ସମୀକ୍ଷା କରାଗଲା, ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଗଣନା ଅନୁଯାୟୀ 14 ତାରିଖ ଦିନ ପ୍ରାତଃ 5ଟା 40 ମିନିଟ୍ 41 ମିନିଟ୍ରେ ହିଁ ମେଷ ସଂକ୍ରମଣ ହେବ ବୋଲିକିରି ସେଇଟା ଧାର୍ଯ୍ୟ କରାଗଲା। ଆଉ ଯେଉଁମାନେ କରୁ ମାନେ 13 ତାରିଖରେ ରାଷ୍ଟ୍ରୀୟ ପଞ୍ଚାଙ୍ଗ କରୁଛି, କିନ୍ତୁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ପରମ୍ପରା ଏବଂ ସିଦ୍ଧାନ୍ତ ଦର୍ପଣ ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ଆଉ ଏ ବର୍ଷ
ତାହେଲେ ମୋଟାମୋଟି 14 ତାରିଖ ହିଁ ଆପଣଙ୍କ ପଞ୍ଜିକା ଯେଉଁ ଏ ପଞ୍ଜିକା ବି, ହଁ,
ଯିଏ ଆଜ୍ଞା GN Tripathi ପଞ୍ଜିକାରେ ହିଁ ମୁଁ ସହଗଣନାକାର, ତେଣୁକରି 14 ତାରିଖ ହିଁ ଠିକ୍।
14 ତାରିଖ ଠିକ୍। ଆପଣଙ୍କର କେଉଁ ପଞ୍ଜିକା?
ଆମର ରାଧାରମଣ ପଞ୍ଜିକା, ଆମ ପଞ୍ଜିକାରେ ମଧ୍ୟ ଆମେ ତ ପୂର୍ବଥର ମୁଁ ବି କହିଥିଲି 14 ତାରିଖ ଦିନ ହିଁ ପଡ଼ିବ। ତ ସେମାନେ ଯେଉଁମାନେ ଆମକୁ କିଛି ଦେଇଥିଲେ ଯେ 13 ତାରିଖରେ ପଡ଼ିବ, ସେଇ ଲିଷ୍ଟ ଆମେ ଯେତେବେଳେ ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଲୁ, ସେଠାରେ କିଛି ତ୍ରୁଟି ଥିଲା। ସେଇ ତ୍ରୁଟିକୁ ମଧ୍ୟ ଆମେ ସେମାନଙ୍କୁ ଜଣେଇଛୁ ଆଜି ଯେ ଆପଣଙ୍କ ପଞ୍ଜିକାର ଏଇ ଜିନିଷରେ ଭୁଲ ଅଛି, ଆଉ ସେଇଟାକୁ ସଂଶୋଧନ କରନ୍ତୁ, ଦେଖିବେ 14 ତାରିଖ ଦିନ ପଡ଼ିବ। ତ ସେଇ ବିଷୟରେ ଆମର ଆଲୋଚନା ହେଲା। ଆଉ ମନ୍ଦିର ପ୍ରଶାସକ ମଧ୍ୟ, ଯେଉଁ ଆମର ନୀତି ପ୍ରଶାସକ ଅଛନ୍ତି କିମ୍ବା ମୁକ୍ତି ମଣ୍ଡପ ମଧ୍ୟ ସେଇଟାକୁ ଗ୍ରହଣ କଲେ ଯେ 14 ତାରିଖ ଦିନ ହିଁ ପଣାସଂକ୍ରାନ୍ତି ପଡ଼ିବ, ଆଉ ତା ଅନୁସାରେ ଆମେ ସବୁ କାର୍ଯ୍ୟ ପ୍ରସ୍ତୁତ କରିବୁ।
ସେପଟେ ଏଥର କୁହାଯାଉ 1971 72 ମସିହା, 1959 ମସିହାରେ ଯେଉଁଭଳି ଭାବେ ପଡ଼ିଥିଲା 13 ତାରିଖ ଅନବସର ପଡ଼ିଥିଲା ଏବଂ ପଞ୍ଚୁକ ମଧ୍ୟ ଏଥର 5 ଦିନ ବଦଳରେ 4 ଦିନ।
ଆଉ ତ ଏଇଟା 13 ଦିନିଆ ପକ୍ଷ ପଡ଼ିଛି, 13 ଦିନିଆ ପକ୍ଷକୁ ସେଇଠି ଆଲୋଚନା ହେଲା। ବାକି ରଥ ଦିନ ସେଦିନ ସେମାନଙ୍କର ନୀତି କେଉଁପରି ପ୍ରସ୍ତୁତ କରିବେ, ସେମାନେ ତାଙ୍କର ନିଯୋଗ ପକ୍ଷରୁ ସେ ବିଷୟରେ ସବୁ ଚିନ୍ତା କରିବେ, କିପରି ଆମର ସୁରୁଖୁରୁରେ ସରିପାରିବ, ହେଇପାରିବ। ସେତିକି ଅଳ୍ପ ସମୟ ରହିଲା ପାଖରେ 15 ଦିନ ଜାଗାରେ।
ତାହେଲେ ଏବେ ବି ବିବାଦୀୟ ସ୍ଥିତି 13 14।
ନାଇଁ, ବିବାଦ କୌଣସି ବିବାଦ ନାହିଁ, ସମୟ ଠିକ୍ ହେଇଯାଇଛି, କେଉଁ ଦିନ ହେବ ମଧ୍ୟ ହେଇଯାଇଛି, କେଉଁ ସମୟରେ ତାଙ୍କେ କେଉଁ ପ୍ରକାର ନୀତି କରିବେ ସେ ନୀତି ଉପରେ ସେମାନେ ଇଏ କରିବେ।
ଆମ ସହିତ ପ୍ରକାଶକ ଅଛନ୍ତି, ଆପଣ କେଉଁ ପଞ୍ଜିକାର ପ୍ରକାଶକ?
ଜୟ ଜଗନ୍ନାଥ। ରାଧାରମଣ ପ୍ରେସ୍ ପଞ୍ଜିକାର ବିଶୁଦ୍ଧ ଖଣ୍ଡିତର ପଞ୍ଜିକା ପ୍ରକାଶ।
ଆପଣ ଗତ ଥର କହିଥିଲେ ଯେ କୌଣସି ପଞ୍ଜିକାରେ ଅମେଳ ରହିବ ନାହିଁ, ମାନେ ଗୋଟେ ନିଷ୍ପତ୍ତି ରହିବ। ଏବେ ବି ସେ ପଞ୍ଜିକାର ମାନେ ଅଡ଼ି ବସିଛନ୍ତି ଯେ 13 ତାରିଖ ଏବଂ ଆପଣଙ୍କର ନିଷ୍ପତ୍ତି ନିଆଗଲା 14 ତାରିଖ।
ଦେଖନ୍ତୁ, ଗୋଟେ ନିଷ୍ପତ୍ତି ହେଇଥିଲା ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଯେ ଗୋଟେ ପଞ୍ଜିକା ସମନ୍ୱୟ ସମିତି ଗଠନ ହେଇଥିଲା ଏବଂ ତାଦ୍ୱାରା ମୁକ୍ତିମଣ୍ଡପ ପଣ୍ଡିତ ସଭା, ପୂଜାପଣ୍ଡା ନିଯୋଗ ଏବଂ ଆଡ଼ମିନିଷ୍ଟ୍ରେଟିଭ ଅଫିସର କର୍ମକର୍ତ୍ତା ଏମାନେ ମିଶି ଗୋଟେ ପଞ୍ଜିକା ସମନ୍ୱୟ ବୈଠକ କରିବେ ଏବଂ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନି ନେବେ। ବର୍ତ୍ତମାନ ଏଇ କ୍ରମରେ ଗୋଟେ ନୋଟିସ୍ ହେଇଥିଲା ଯେ ଯେଉଁମାନେ ପଞ୍ଜିକାଟାକୁ କରେକ୍ସନ୍ ଶୁଦ୍ଧ କରିବାକୁ ଚାହୁଁଛନ୍ତି ସେମାନେ ପଞ୍ଜିକାଟି ତାଙ୍କ ପାଣ୍ଡୁଲିପିଟିକୁ ମୁକ୍ତିମଣ୍ଡପ ପାଖରେ ଉପସ୍ଥିତ କରିବେ, ପ୍ରଦାନ କରିବେ। କିନ୍ତୁ ମାତ୍ର ତିନୋଟି ପଞ୍ଜି ଆମେ ଜାଣିବା ଭିତରେ, ଆଉ ରାଧାରମଣ ତ ଯଥେଷ୍ଟ ଆଗରୁ ପ୍ରଦାନ କରିଛି, ତାପରେ ଆମେ ଯାହା ଜାଣିଲୁ ଆଉ ଦୁଇ ଜଣ ମଧ୍ୟ ମୁକ୍ତିମଣ୍ଡପ ପାଖରେ ପଞ୍ଜିକାଟି ପାଣ୍ଡୁଲିପିଟି ପ୍ରଦାନ କରିଛନ୍ତି। ଏଇ ଅନୁକ୍ରମେ ପଞ୍ଜିକାଟି ସଂଶୋଧନ ମୁକ୍ତିମଣ୍ଡପ ପଣ୍ଡିତ କରିଛି, ବାରମ୍ବାର ମିଟିଂ କରି କରିଛି ଏବଂ ସେ ମିଟିଂଟାରେ ଗତ ଥର ଗୋଟେ ପ୍ରକାର ବ୍ୟାଘାତ ହେଇଥିଲା ଯେ ଦୁଇ ତିନିଟା ପର୍ବୋତ୍ସବ ନେଇକିରି କୌଣସି ପ୍ରକାର ବିବାଦୀୟ ପରିସ୍ଥିତି ଉପସ୍ଥିତ, ଯେଉଁଟାକି ଆଜି ପ୍ରତି
ଆମେ ଦେଖୁଛୁ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଅଲରେଡ଼ି ଛପା ହେଇଗଲାଣି, 13 ତାରିଖ ପଣାସଂକ୍ରାନ୍ତି, ଆପଣଙ୍କର 14 ତାରିଖ, କାହାକୁ ମାନିବେ?
ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ସେମାନଙ୍କର ସାମାନ୍ୟତମ ଉପସ୍ଥିତି ମାର୍କେଟରେ ନାହିଁ, ଗ୍ରହଣୀୟତା ଅତ୍ୟନ୍ତ ନିମ୍ନମାନର ଗ୍ରହଣୀୟତା। ସେମାନେ ସଦାବେଳେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବାକୁ ଏବଂ ତାଙ୍କ କଥାଟାକୁ ଉପସ୍ଥିତ କରିବା ପାଇଁ ସବୁବେଳେ ଚେଷ୍ଟିତ ରହନ୍ତି।
ନିଶ୍ଚିତ। ଆମ ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଗଣନାକାର ଅଛନ୍ତି, ଆପଣ ରିପ୍ରେଜେଣ୍ଟ କରୁଛନ୍ତି ମୁକ୍ତିମଣ୍ଡପକୁ। ପୁରା ନିଷ୍ପତ୍ତି ନିଆଗଲା 14 ତାରିଖ?
14 ତାରିଖ ପାଇଁ ପୁରା ନିଷ୍ପତ୍ତି ନିଆଗଲା, ଯେଉଁଟାକି ସମସ୍ତ ଓଡ଼ିଶାର ଜନସାଧାରଣ ନୂଆବର୍ଷ ବୋଲି ମାନିବେ।
ପୁରାପୁରି ସମସ୍ତେ ମାନିବେ 14 ତାରିଖ। ଯେଉଁ କିଛି ପଞ୍ଜିକା ଛପା ହେଇଯାଇଛି 13 ତାରିଖ,
ତା ବିଷୟରେ ତ ଆମେ କିଛି କହିପାରିବାନି, କାରଣ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆସୁଥିବା ପଞ୍ଚାଙ୍ଗ ହିଁ ଆମର ଗଣନା ପରିସରକୁ ଆସେ। ବାକି ଯେଉଁ ପଞ୍ଚାଙ୍ଗ ଆମ ପାଖକୁ ଆସିଥାଏ, ଆମେ ସେଇଟା ନିର୍ଣ୍ଣୟ କରିଥାଉ କେଉଁଟା ଠିକ୍, କେଉଁଟା ଭୁଲ, କେଉଁ ଟାଇମ୍ଟା, କେଉଁ ଡେଟ୍ଟା ଆମର ନୂଆବର୍ଷ ପାଇଁ ଅର୍ଥାତ୍ ପଣାସଂକ୍ରାନ୍ତି ପାଳନ କରାଯିବ। କିନ୍ତୁ ଯେଉଁ ତିନୋଟି ପଞ୍ଚାଙ୍ଗ ଆମ ପାଖକୁ ଆସିଛି, ଆମେ ସେଇ ପଞ୍ଚାଙ୍ଗ ଉପରେ ତର୍ଜମା କରୁଛୁ।
ଆଗାମୀ ଏପ୍ରିଲ ମାସ 14 ତାରିଖରେ ହିଁ ପଣାସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ସମ୍ପନ୍ନ କରାଯିବ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୋହର ଲାଗିଲା। ତେଣୁ ଏହା ଅର୍ଥ ଆଉ ବିବାଦୀୟ ପରିସ୍ଥିତି ଉପୁଜିବ ନାହିଁ, 14 ତାରିଖ ହିଁ ସମ୍ପନ୍ନ କରାଯିବ, ପୁରାପୁରି ନିଷ୍ପତ୍ତି ନିଆଗଲା। ସମସ୍ତ ଓଡ଼ିଆମାନେ ପଣାସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି 14 ତାରିଖ କରିବେ। କିନ୍ତୁ ଗୋଟେ ବଡ଼ କଥା ଯେ 13 ଦିନ ପଡ଼ିବ ଅନବସର, କିନ୍ତୁ 15 ଦିନରେ ହିଁ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ମହାପ୍ରଭୁ, ଘୋଷଯାତ୍ରା କରିବେ। ୟା ଅର୍ଥ ନେତ୍ର ଉତ୍ସବ ଉଭା ଅମାବାସ୍ୟା ଗୋଟିଏ ଦିନରେ ହେବ। କିଭଳି ଭାବେ ହେବ? କାରଣ ଗୋଟିଏ ଦିନରେ ଏତେ ନୀତିକାନ୍ତି ରହିଛି, ନେତ୍ର ଉତ୍ସବ, ବନ୍ଦାପନା, ଉଭା ଅମାବାସ୍ୟା, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇ ମହାପ୍ରଭୁ ସକାଳ ଧୂପ ଖେଚୁଡ଼ି ଖାଇ ଯାତ୍ରା କରିବେ, ଶ୍ରୀଗୁଣ୍ଡିଚା ଯାତ୍ରା କରିବେ। ଇଏ ଗୋଟେ ବଡ଼ କଥା। ଏବଂ ପଞ୍ଚୁକ 5 ଦିନ ବଦଳରେ 4 ଦିନ ପଡ଼ିବ।